ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ୟୁପିଏଚ୍ସିରେ ଫିଟ୍ ଇଣ୍ଡିଆ ଏବଂ ଇଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବେ ଆୟୋଜନ କରିଥିଲେ। କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ଦୈନନ୍ଦିନ ଜୀବନରେ ମିଲେଟ୍ ଜାତୀୟ ଖାଦ୍ୟକୁ ସାମିଲ କରିବା ପାଇଁ ସମସ୍ତଙ୍କୁ ଜଣାଇବା, ସେଭଳି ଫିଟ୍ ରହିବା ପାଇଁ ପ୍ରତିଦିନ ବ୍ୟାୟାମ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବା। ଏହି କାର୍ଯ୍ୟକ୍ରମରେ ଡାକ୍ତର, ଆଶାକର୍ମୀ, ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ।
ଯେଉଁ ହେଉଛି, this is a awareness program। ଲୋକଙ୍କୁ ଅବଗତ କରାଇବା ପାଇଁ ଡିଫରେଣ୍ଟ ପ୍ରୋଗ୍ରାମ ଆମର ଯେମିତିକା ଅଛି, ଆମର Eat Right, NCD program ଆମର ଚାଲିଛି ଏବଂ ଆଭା ID creation ଚାଲିଛି। ଯେଉଁ ଏଇସବୁ ପ୍ରୋଗ୍ରାମର ତାର ବେନିଫିଟ୍ ଲୋକଙ୍କୁ ଆୱାର କରିବା ପାଇଁ ଏଇସବୁ ପ୍ରୋଗ୍ରାମ ହେଉଛି।
ଯେଉଁ ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁଟା ହେଉଛି ବର୍ତ୍ତମାନ, କହୁଛନ୍ତି ଆମ ଜୀବନଶୈଳୀକୁ ନେଇକି ହିଁ ଡାଇବେଟିସ୍ କୁହନ୍ତୁ, BP କୁହନ୍ତୁ, ଏବେ ଷ୍ଟ୍ରୋକ୍ରେ ବହୁତ, ମାନେ ଆଜି ଭାରତବର୍ଷରେ ଦେଖିବା ପାଇଁ ଗଲେ ଷ୍ଟ୍ରୋକ୍ର ମାତ୍ରା ବଢ଼ି ବଢ଼ି ଚାଲିଛି, କାରଣ କେଉଁଠି ନା କେଉଁଠି ଷ୍ଟ୍ରେସ୍ ରହୁଛନ୍ତି, ଷ୍ଟ୍ରେସ୍ ଆଉଟ୍ ହେଇପାରୁନାହାନ୍ତି। ତ ଏସବୁ ଖାଦ୍ୟ ଖାଇଲେ ନିଶ୍ଚିତ ଭାବରେ ଗୋଟେ ବ୍ୟକ୍ତି ସୁସ୍ଥ ରହିବ ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆଉ ଗୋଟେ ଭଲ ଲାଇଫଷ୍ଟାଇଲ୍।